ଖୋର୍ଦ୍ଧା ଜିଲ୍ଲା ଓଳସିଂହର ପାଟ ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ପ୍ରସିଦ୍ଧ ଲାଭ କରିଥାଏ। ହେଲେ ଏବେ କିନ୍ତୁ ଏହି ଶିଳ୍ପ ବୁଡ଼ିଯିବାକୁ ବସିଲାଣି। ଉପଯୁକ୍ତ ପାରିଶ୍ରମିକ ନ ପାଇବାରୁ କାରିଗରମାନେ କୌଳିକ ବୃତ୍ତି ଛାଡ଼ି ଅନ୍ୟ ବୃତ୍ତି କରିବାକୁ ଆଗ୍ରହ ପ୍ରକାଶ କଲେଣି। ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ବୁଣାକାରମାନେ ନିରୁତ୍ସାହିତ ହେଉଛନ୍ତି। ଦେଖିବା ଏ ସ୍ପେଶାଲ ରିପୋର୍ଟ। ହଜିବାକୁ ବସିଛି ଖୋର୍ଦ୍ଧା ଓଳସିଂହ ପାଟଶିଳ୍ପ। ଖୋର୍ଦ୍ଧା ଜିଲ୍ଲା ଓଳସିଂହ ଗ୍ରାମ ପଞ୍ଚାୟତ ପାଟରା ସାହିରେ ସ୍ୱର୍ଗତ ଦାଶରଥୀ ପଟ୍ଟନାୟକଙ୍କ ଅବଦାନରେ ପାଟରାମାନଙ୍କ ପାଇଁ ସ୍ଥାନ ଦାନ କରିଥିଲେ। ଏହାପରେ ବଂଶାନୁକ୍ରମ ଭାବେ ପାଟରାମାନେ ଏଠାରେ ବସବାସ କରି ଆସୁଛନ୍ତି। ଓଳସିଂହ ପାଟରା ସାହିର ବୁଣାକାରମାନଙ୍କର ଟସର ପାଟ, ମଠା, କାଣ୍ଟିଆ ଚଦର ଓ ପାଟଶାଢ଼ୀ ପାଇଁ ବେଶ୍ ଚାହିଦା ରହିଆସିଛି। ବିବାହ, ପର୍ବପର୍ବାଣୀ ଓ ମାଙ୍ଗଳିକ କାର୍ଯ୍ୟ ସମୟରେ ଓଳସିଂହ ଖୋଜା ପଡ଼େ। ଆଉ ଟସର ଖୋସାରୁ ପ୍ରସ୍ତୁତ ଶାଢ଼ୀ ମହିଳାମାନଙ୍କର ବେଶ୍ ପସନ୍ଦ ମଧ୍ୟ ଆସିଥାଏ। ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝରରୁ ଟସର ଖୋସା ଆଣି ନିଜେ ଏଠାରେ ସୂତା ପ୍ରସ୍ତୁତ କରି ଶାଢ଼ୀ ବୁଣା ହୁଏ। ବିଭିନ୍ନ ଅଞ୍ଚଳରୁ ଲୋକେ ଆସି ଓଳସିଂହ ଆସି ପାଟ ବସ୍ତ୍ର କିଣିଥାନ୍ତି। ତେବେ କରୋନା କଟକଣା ଯୋଗୁଁ ସବୁ ବନ୍ଦ ହୋଇଯାଇଛି।
ଦିନକୁ 80 ଟଙ୍କା 100 ଟଙ୍କା ଭିତରେ କମାଉଛି।
କ'ଣ କେମିତି ଏଇଟା ତିଆରି ହେଉଛି, କେଉଁଠୁ ଆଣୁଛନ୍ତି?
ଇଏ ସୋସାଇଟି ମିଳୁଥିଲା, ଏବେ ସୋସାଇଟି ଆଉ ମିଳୁନି, ପ୍ରାଇଭେଟ୍ ଆଣୁଛି। ସୋସାଇଟି ଦେଉଥିଲା, ଯାହା ପଇସା ହେଉଥିଲା, ଆଉ ସୋସାଇଟି ବନ୍ଦ କରିଦେଲା, ଚଳିବୁ କେମିତିଆ? ପ୍ରାଇଭେଟ୍ ଆଣୁଛୁ।
ଆଚ୍ଛା, ଆପଣ ପରିବାର ଚଳିବା ପାଇଁ ହେଇଯାଉଛି ଯାହା ରୋଜଗାର କରୁଛନ୍ତି?
ହେଇପାରୁନି।
ଦୁଃଖଟା କମୁ
ହେଇପାରୁନି।
ହେଇପାରୁନି।
ସେମିତି ଦୁଃଖ କଷ୍ଟରେ ସେମିତି ଚଳିବାକୁ ପଡ଼ୁଛି ଆଉ।
ପରିବାର କହିଲେ କେତେ ଜଣ?
ପରିବାର ଝିଅ ଦୁଇଟା ତ ବାହା ହେଇସାରିଛନ୍ତି, ତାପରେ ପୁଅ, ବୋହୂ, ନାତୁଣୀ, ଏଇ ନାତିଟିଏ। ପରିବାର 5 ଜଣ।
କେତେ ଜଣ ଇନକମ୍ କରୁଛନ୍ତି, କାମ କରୁଛନ୍ତି ବୁଣାକାର କାମ?
ସେ ପୁଅ 2 ଜଣ କାମ କରୁଛନ୍ତି।
ଚଳିବାକୁ ହେଇଯାଉଛି?
ସେମିତି ସର୍ଟକଟିଆରେ ଚଳିବାକୁ ପଡ଼ୁଛି ଆଉ।
ସରକାର ତରଫରୁ କ'ଣ ସହାୟତା ସୁବିଧା
କେବେ ହେଇଛି, ଭବିଷ୍ୟତରେ ମିଳିଛି?
ଏ କାହିଁ ନାହିଁ।
କିଛି ନାହିଁ, ସରକାର ତରଫରୁ କିଛି ନାହିଁ?
ନା।
4 ଦିନ 5 ଦିନ ଲାଗୁଛି।
ଆଚ୍ଛା, ଗୋଟେ ଶାଢ଼ୀର ଦାମ କେତେ ରହୁଛି? ଆପଣ ପରିବାର ପେଟ ପୋଷଣ ପାଇଁ?
ନା, ହେଇପାରୁନି, କିଛି ହେଇପାରୁନି।
ଶାଢ଼ୀର ଦାମ କେତେ ରହୁଛି ଆଉ କେତେ?
ଇଏ 1800 ଟଙ୍କା ନା 1900 ଟଙ୍କା।
ମଜୁରୀ କେତେ?
ହଁ, 450 ଟଙ୍କା ପଡ଼ୁଛି।
କେତେ ଦିନ ଲାଗୁଛି ଗୋଟେ ଶାଢ଼ୀ?
4-5 ଦିନ ଲାଗୁଛି।
ତାମାନେ ଆପଣଙ୍କୁ ଦିନକୁ କେତେ ପଡ଼ିଲା?
ଯାହା ପଡ଼ିଲା, ଆଉ କ'ଣ, 100 ଟଙ୍କା ତ ନୁହଁ ଆଉ।
ସେ ଭିତରେ କେମିତି କ'ଣ ପରିବାର ଚଳିବାକୁ?
କ'ଣ କରିବୁ ଆଜ୍ଞା, ଆଉ ସେଥିରେ ପିଲା ଯାଉଛନ୍ତି, ମୂଲ ଲାଗିବାକୁ ଯାଉଛନ୍ତି, ଆଉ ତନ୍ତ ବୁଣନ୍ତେ ମୂଲ ଲାଗିବାକୁ ଏତେ ତ ପରିବାର ପୋଷି ହେବନି, ସେ ବାଲି ସିମେଣ୍ଟ କାମ କରିବାକୁ ଯାଉଛନ୍ତି।
ଆପଣଙ୍କର ଏ ସୋସାଇଟିରୁ କି କୌଣସି ସହାୟତା?
ନା, ସହାୟତା କିଛି ନାହିଁ।
ସୋସାଇଟି ତରଫରୁ ଆପଣଙ୍କୁ ସେଭଳି କିଛି ତାହେଲେ ସହାୟତା ଯୋଗାଇ ଦିଆଯାଉନାହିଁ ବର୍ତ୍ତମାନ?
ହଁ।
ତ ସୋସାଇଟିରେ ଯିଏ ଅଛନ୍ତି ସଭାପତି ବା ସେ ବି କିଛି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ସରକାର?
ନାଇଁ, କିଛି ନାହିଁ। ସରକାରଙ୍କଠୁ ଗୋଟେ ସହାୟତା ଆସିଥିଲା କ'ଣ 8200 ଟଙ୍କା, ଆମକୁ କିଛି ମିଳିଲାନି।
କାହିଁକି ଆପଣଙ୍କୁ ଦିଆଯାଇନି ଏଇଟା?
ଆମର ଘର ବି ଭାଙ୍ଗି ଯାଇଥିଲା। କ'ଣ ହେଲା ସେ କଥା ସୋସାଇଟି ସେକ୍ରେଟାରୀ ଲେଖିକି ନେଲେ, କ'ଣ ହେଲା ଆଉ ସେ କଥା ଆମେ କହିପାରିବୁନି। ଆଉ କ'ଣ ଆମେ ଯାଉଛୁ MLA।
ଆଚ୍ଛା, ସୋସାଇଟି ସେକ୍ରେଟାରୀ ବର୍ତ୍ତମାନ ଆପଣଙ୍କୁ କ'ଣ କହୁଛନ୍ତି?
ଆଉ କିଛି ନାହିଁ, କହିଲେ ତୁମର ହେଲାନି।
ଆଚ୍ଛା ଆଜ୍ଞା, ଆପଣଙ୍କ ଗାଁର ଅଲଗା ବ୍ୟକ୍ତି କିଛି ପାଇଛନ୍ତି ନା କେବଳ ଆପଣଙ୍କଠୁ ପଇସା କଲା ନା ଅନ୍ୟମାନଙ୍କର ବି ଏଭଳି ହେଇଛି?
ସମସ୍ତଙ୍କର।
ପାଟ ଶାଢ଼ୀକି ନେଇକି ପ୍ରସିଦ୍ଧି ଥିଲା।
ହଁ।
ବର୍ତ୍ତମାନ ଆପଣମାନେ ପାଟ ଶାଢ଼ୀରୁ କାହିଁକି ମୁହଁ ଫେରାଉଛନ୍ତି?
ପାଟ ଶାଢ଼ୀର ସୋସାଇଟି ବନ୍ଦ ହେଇଗଲା, 10 ବର୍ଷ କାଳ ବନ୍ଦ ହେଇଗଲା। ପୁଣି ତାଙ୍କ ପେଟ ପୋଷିବୁ ନା ନାହିଁ? କିଏ କୁଆଡ଼େ ଗଲେ କାମ କଲେ, ଆମେ ତ ବୁଢ଼ା ଲୋକ କୁଆଡ଼େ ଯାଇପାରିବୁନି। ସେଠୁ ଜଣେ ଲୋକ ଆଣିକି ୟାକୁ ଦେବାରେ ଆମେ କାମ କରିକି ଏମିତି ଦୁଃଖେ ସୁଖେ ଚଳୁଛୁ ଆଉ।
ବର୍ତ୍ତମାନ ଆପଣଙ୍କ ଯେଉଁ ପରପିଢ଼ି ଏ ପ୍ରଥାଟିକି ଆପଣଙ୍କର ବଞ୍ଚେଇକି ରଖିଛନ୍ତି କି ଯେଉଁ ଟସର ଆପଣ ଯେଉଁ କାମ କରୁଛନ୍ତି, ଏ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି?
ହଁ, ଆସିଲେ କାମ କରିବୁ, କିଛି ଅସୁବିଧା ନାହିଁ, ଆସିଲେ କାମ କରିବୁ।
ଆପଣଙ୍କ ପରପିଢ଼ି ବର୍ତ୍ତମାନ ସମୟରେ ଏ ଯେଉଁ ଶାଢ଼ୀ ବା ଲୁଗା ପଟା ଉପରେ ଆଗ୍ରହ ପ୍ରକାଶ କରୁଛନ୍ତି କି ନିର୍ମାଣ କରିବାକୁ ଏଇଟାକୁ?
ହଁ, ନିର୍ମାଣ କରିବାକୁ ଆଗ୍ରହ କରିବୁନି କାହିଁକି?
ଆଜିକାଲି ଦୁନିଆରେ ମେସିନ୍ ସବୁ ବାହାରି ପଡ଼ିଲା, ଯେହେତୁ ଆପଣଙ୍କର ପିଲାମାନେ ଆଉ ଏହା ପ୍ରତି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି।
ହଁ, ଲୋପ ପାଇ ବସିବ ତ, ପିଲା ତ ଆଉ ଶିଖିଲେନି ନା ତାକୁ, ଆଉ ଶିଖିଲେ କି? ଆମେ ଯେଉଁ ପ୍ରକାର କାମ କରୁଥିଲୁ ଆଉ ପିଲା ଶିଖିବାର ନାହିଁ କି ଦେଖିଲେନି, ତାକୁ କରିବେ କେମିତି?
ସରକାରଙ୍କ ତରଫରୁ ଯଦି ଆପଣଙ୍କୁ କିଛି ସହାୟତା ଯୋଗାଇ ଦିଏ, ତାହେଲେ ଆପଣ କ'ଣ ଏଇ ପ୍ରଥା ଜାରି ରଖିବେ?
ହଁ।
ମୁଁ
40 ବର୍ଷ ହେଲା ଏ ବୁଣାବୁଣି କାମ କଲି ଆସିଲି।
ଆଚ୍ଛା, 40 ବର୍ଷ ଯେଉଁ ବୁଣାକାର ଭିତରେ ଆପଣ କ'ଣ ଉନ୍ନତି ହେଉଛି?
ଆଗରୁ ଭଲ ଚାଲିଥିଲା ବୁଣାବୁଣି, ମଜୁରୀ ଠିକ୍ ପଡ଼ୁଥିଲା, ବୁଣୁଥିଲୁ। ଏବେ ଦିନସାରା ପରିବାର ବର୍ଗ ସମସ୍ତେ ଲାଗିଲେ ସୁଦ୍ଧା 100-150 ଟଙ୍କା ଆମେ ରୋଜଗାର କରୁଛୁ। ତେଣୁ ଏ କାମ ଆଉ କରିବାକୁ ଇଚ୍ଛା ଆମର ନାହିଁ, ମାନେ ବାହାର କାମ କରିବାକୁ ମଧ୍ୟ ଯାଉଛୁ।
ଆଚ୍ଛା, ଏହା ପ୍ରତି ଆପଣ ପରିବାର ପେଟ ପୋଷଣ ପାଇଁ ଅସୁବିଧା ହେଉଛି?
ହଁ।
ଆଗରୁ କେତେ ବର୍ଷ ହେଲା ଏମିତି ହେଉଛି?
ଏବେ 10 ବର୍ଷ ହେଲା। ଏବେ ଆସ୍ତେ ଆସ୍ତେ ଧୀରେ ଧୀରେ ଏପର୍ଯ୍ୟନ୍ତକୁ ହ୍ରାସ ପାଇଗଲାଣି। ଏବେ ଆଉ କୌଣସି ଆଉ ସୁବିଧା ନାହିଁ, ଯେଉଁଭଳି କି ଏକୁ ବୁଣିଲେ ଆମ ପେଟ ଗୁଜୁରାଣ ମେଣ୍ଟେଇ ପାରିବୁନି, ପରିବାର ଚଳେଇ ପାରିବୁନି। ତେଣୁ ବାହାର ମୂଲ ଲଗେଇବାକୁ ବାଧ୍ୟ ହେଉଛୁ ଆଉ।
ଆପଣଙ୍କ ତଳ ପିଢ଼ି ଏଟାକୁ ଆଉ ବ୍ୟବସାୟ ବଞ୍ଚାଇ ରଖିଛନ୍ତି ନା ଧୀରେ ଧୀରେ ଲୋପ ପାଇଯିବ ବୋଲି ଯାଉଛନ୍ତି?
ନାଇଁ, ଆଗରୁ ବଞ୍ଚେଇ ରଖିଥିଲେ, ବର୍ତ୍ତମାନ ଲୋପ ପାଇଯିବ। ଲୋକ ତ ବୁଣିବାକୁ ରାଜି ନୁହନ୍ତି ଆଉ।
ବୁଣାକାରମାନେ ଅଭାବ ଅସୁବିଧାରେ ଚଳୁଥିବା ବେଳେ ବାଧ୍ୟ ହୋଇ କାମଧନ୍ଦା ଛାଡ଼ି ଅନ୍ୟ କାମ ପ୍ରତି ମନ ବଳାଇଲେଣି। ସେପଟେ ବୁଣାକାରଙ୍କ ପାଇଁ ଓଳସିଂହ ୱିଭର ସୋସାଇଟି ସମିତି ପ୍ରତିଷ୍ଠା ହୋଇଥିଲା। ସମିତି ଆରମ୍ଭରୁ 123 ଜଣ ବୁଣାକାର ଥିଲେ। ହେଲେ ଏବେ ଏଠାରେ କ୍ରମଶଃ ବୁଣାକାର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ସରକାରଙ୍କ ଆର୍ଥିକ ସହାୟତା ଏବଂ ପ୍ରୋତ୍ସାହନ ଅଭାବରୁ ଓଳସିଂହ ପାଟବସ୍ତ୍ର ବନ୍ଦ ହେବାକୁ ବସିଲାଣି ବୋଲି କହିଛନ୍ତି ୱିଭର ସୋସାଇଟିର ସମ୍ପାଦକ।
1956 ମସିହାରୁ ସୋସାଇଟି ଗଢ଼ା ହେଲାଣି, ଚାଲିଛି ଆସ୍ତେ ଆସ୍ତେ। ଚାଲୁଥିଲା ଭଲ, କିନ୍ତୁ ଏବେ 2-3 ବର୍ଷ ହେଲା ଭଲ ଚାଲୁନି। ସରକାରଙ୍କର କୌଣସି ଅନୁଦାନ ନାହିଁ, ତେଣୁ ଭଲ ଚାଲୁନି। ଏବେ 2 ମାସ ହେଲା ଚାଲୁଛି।
ତଥାପି ଆପଣଙ୍କ ଏଠି ମାନେ ଯେଉଁ ଆମର ପ୍ରସିଦ୍ଧି ଥିଲା ଗୋଟେ ଓଳସିଂହର ପାଟ ଶାଢ଼ୀକୁ ନେଇ।
ଓଳସିଂହର ପାଟ ମଠା ପାଇଁ ବିଖ୍ୟାତ ଥିଲା। ଓଳସିଂହର ପାଟ ମଠା ବୁଣାକାର ମଜୁରୀ ଯେତେବେଳେ ନ ପାଇଲେ ସେମାନେ ବାହାରକୁ କାମ କରିବାକୁ ଯାଉଛନ୍ତି। କୌଣସି ଏ ଦିନେ କାମ କଲେ 100-150 ଟଙ୍କା ପାଇବେ, ତାଙ୍କ ପରିବାର ଚଳିପାରୁନି, ତେଣୁ ବାହାରକୁ ଚାଲି ଯାଉଛନ୍ତି।
ଯୁଗ ଥିଲା ଏଠି ଓଡ଼ିଶାର ଏଇଟା ଗୋଟେ ପ୍ରତିଷ୍ଠା।
ପ୍ରତିଷ୍ଠିତ।
କିନ୍ତୁ ବର୍ତ୍ତମାନ ଯୁଗରେ ଯେମିତି ଓଡ଼ିଶା ବାହାରେ ସୁରତ ପାଇଁ ଏକ ନମ୍ବର, ଏଠୁ ଯାଇ ଓଡ଼ିଶାରେ ବାହାର କରୁଛନ୍ତି, ୟା ପାଇଁ କ'ଣ କହିବା ବିଷୟରେ, କାହିଁକି ଯାଉଛନ୍ତି?
ହଁ। ୟା ପାଇଁ ସ୍ୱତନ୍ତ୍ର ଭାବରେ ଆର୍ଥିକ ପରିସ୍ଥିତି ଦୁର୍ବଳ। ଆର୍ଥିକ ପରିସ୍ଥିତି ହେଲେ ଏ ସୋସାଇଟି ଚାଲିବ, ବୁଣାକାରମାନେ କାମ ପାଇବେ, ମଜୁରୀ ପାଇବେ। ବର୍ତ୍ତମାନ ତ ଦିନ କାମ କଲେ 100-150 ଟଙ୍କା ଭିତରେ ହେଉନି, ତେଣୁ ଚଳିବାକୁ ଅକ୍ଷମ। ସେମାନେ ମାଟି କାମ କରିବାକୁ, ବିଲବାଡ଼ି କାମ କରିବାକୁ, ବାହାରକୁ କାମ କରିବାକୁ ଯାଉଛନ୍ତି ଆଉ।
ଏଠି କେତେ ପରିବାର?
120 ପରିବାର ଥିଲେ, ଏବେ 40 ପରିବାର ଅଛନ୍ତି।
ଏବେ ଧୀରେ ଧୀରେ କ'ଣ ଲୋପ ପାଇଯିବ?
ଲୋପ ପାଇଯିବ। ବୁଣାକାରମାନେ ମଜୁରୀ ପାଉନାହାନ୍ତି, ତେଣୁ ସେ ଠିକ୍ ମଜୁରୀ ନ ପାଇଲେ ସେମାନେ କାମ କରିବାକୁ ଇଚ୍ଛୁକ ନୁହନ୍ତି ଆଉ।
ସରକାର ଏତେ ଯୋଜନା କରିଛନ୍ତି, ଏହା ପାଇଁ?
କୌଣସି ଯୋଜନା ବୁଣାକାର ପାଖରେ କୌଣସି ଯୋଜନା ପାଉନି। ଏ ତନ୍ତ ଖଣ୍ଡେ ଘର ଖଣ୍ଡେ ଦେଇଦେଲେ କୌଣସି ବୁଣାକାର ଉପକୃତ ହେବେନି। କିନ୍ତୁ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆର୍ଥିକ ପରିସ୍ଥିତି, କଞ୍ଚାମାଲ ଦରକାର। କଞ୍ଚାମାଲ ଦେଇକରି ମଜୁରୀ ଦେଲେ ସେମାନେ କାମ କଲେ ଗୁଜୁରାଣ ମେଣ୍ଟେଇବେ।
ଆଚ୍ଛା, ଏହା ସହ ଆପଣ କାହାକୁ ସ୍ଥାନୀୟ ବିଧାୟକ କିମ୍ବା କୌଣସି କାହାକୁ?
ନାଇଁ, ସେମିତି ଆମେ କ'ଣ ସ୍ଥାନୀୟ ବିଧାୟକ, କେତେ ତ ବିଧାୟକ ଆସୁଛନ୍ତି, ଆମେ କାହାକୁ ଏପର୍ଯ୍ୟନ୍ତ କହିନୁ। ଆସିଷ୍ଟାଣ୍ଟ ଡାଇରେକ୍ଟର ଖୋର୍ଦ୍ଧା, ସରକାରୀ ଅଧିକାରୀଙ୍କୁ କହିଛୁ, ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଏବେ ସହକାରୀ ବନଶିଳ୍ପ ନିର୍ଦ୍ଦେଶକ ଅରୁପ ମହାନ୍ତି ଏବେ 2 ମାସ ହେଲା, 3 ମାସ ହେଲା ଜଏନ୍ କରିଛନ୍ତି ଖୋର୍ଦ୍ଧାରେ। ସେଇ ଜଏନ୍ କରିବାରୁ ସୋସାଇଟି ଚାଲୁ କରିବା ପାଇଁ ବ୍ୟବସ୍ଥା କରି କଞ୍ଚାମାଲ ଆଣିଛନ୍ତି।
ଆଗକୁ ଏ ସୋସାଇଟି ପୂର୍ଣ୍ଣ ପୁଣି ଥରେ ଆଗକୁ
ଆଗକୁ ଚାଲିବ। ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ହେଲେ ଚାଲିବ। ଏହାର ଆର୍ଥିକ ପରିସ୍ଥିତି ଯଦି ସ୍ୱଚ୍ଛଳ ହେବ, ତେବେ ସୋସାଇଟି ଚାଲିବାର କିଛି ଅସୁବିଧା ନାହିଁ। ବୁଣାକାର ବି କାମ ପାଇଲେ, ମଜୁରୀ ପାଇଲେ ସେ ରହିବେ। ଆଉ ବୁଣାକାର ମଜୁରୀ ପାଉନାହାନ୍ତି, ସେ ଯାଇକି ବାହାରେ ଦାଦନ ଖଟୁଛନ୍ତି। ଦିନେ କାମ କଲେ 100-150 ଟଙ୍କା ପାଇବେ, ତା ପରିବାର ଚଳିବ କେମିତି? ଘରର ସମସ୍ତ ପରିବାର ଲାଗିକିରି 150 ଟଙ୍କା 200 ଟଙ୍କା ହେଉଛି।
ଆଜ୍ଞା, ସୋସାଇଟିରେ ଯାହା ଆପଣଙ୍କର ଯେଉଁ ପାଟ ଗୁଡ଼ିକ ପ୍ରସ୍ତୁତ ହୋଇଥାଏ, ଏଇ ପାଟ ଗୁଡ଼ିକ
ବୟନ ଶିଳ୍ପ
ଏଗୁଡ଼ିକ ବଜାରରେ କେଉଁ ଜାଗାରେ ବିକ୍ରି କରାଯାଏ?
ବଜାରରେ ବୟନିକା ନେଉଛି, ସେରିଫେଡ଼ ନେଉଛି, ଆଉ ଅନ୍ୟାନ୍ୟ ଏକ୍ସପୋ, ନ୍ୟାସନାଲ୍ ଏକ୍ସପୋ ଗୁଡ଼ାକ ହେଉଛି, ସେଠି ଆଟେଣ୍ଡ କରିକି ବିକ୍ରି ହେଉଛି। ଲୋକାଲ୍ ସେଲ୍ ମଧ୍ୟ ଏଠି ହେଉଛି ଏଇଭଳିଆ।
ତେବେ ସରକାର ଯଦି ଏମାନଙ୍କ ପ୍ରତି ଦୃଷ୍ଟି ଦେଇ ପ୍ରୋତ୍ସାହନ ରାଶି ଯୋଗାଇ ଦିଅନ୍ତେ, ଏ ଶିଳ୍ପ ଆଗକୁ ଆହୁରି ଅଗ୍ରସର ହୋଇପାରନ୍ତା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ଝରଣା ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ପରିଡ଼ା।
ଆପଣ ଏ ଯେଉଁ ନିର୍ମାଣ କରୁଛନ୍ତି, ଯେଉଁ ପାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଯେଉଁ ତିଆରି କରୁଛନ୍ତି ଲୁଗା, ଆପଣ କେତେ ଟଙ୍କା ଦିନ ମଜୁରୀ ପାଉଛନ୍ତି?
ମଜୁରୀ 200 150 ଭିତରେ ହେଉଛି ଆଉ।
ପ୍ରତ୍ୟେକ ଦିନ କେତୋଟି ପାଟ ଆପଣ ବୁଣୁଛନ୍ତି?
ଦିନକ ଭିତରେ ହେଇପାରିବନି, 3 ଦିନ 4 ଦିନ ଲାଗୁଛି ଆଉ।
4 ଦିନ ଭିତରେ।
ଆପଣ ଅଲଗା କ'ଣ, ଆପଣ ରୋଜଗାର ପନ୍ଥା କ'ଣ?
ଅଲଗା କିଛି ନାହିଁ, ଏଇ ତ ବୁଣାକାର ବୁଣିବା କଥା, ଲୁଗାପଟା ଆଉ।
ଆପଣଙ୍କର 150 ଟଙ୍କାରେ ଗୋଟେ ପରିବାର ଚଳିପାରୁଛି?
ଚଳିପାରୁନି, ତାହେଲେ ସମସ୍ତେ ମିଶିବାକୁ ପଡ଼ୁଛି, ଘର ଅନ୍ୟ ଅନ୍ୟ କାମ କରିବାକୁ ପଡ଼ୁଛି।
ଆଉ ଆପଣଙ୍କର ଯେଉଁ ସୋସାଇଟି ରହିଛି, ସୋସାଇଟି ତରଫରୁ ଆପଣଙ୍କୁ କ'ଣ ସୁବିଧା?
ନାଇଁ, ସୋସାଇଟି ତରଫରୁ କିଛି ସୁବିଧା ନାହିଁ। ଏଇଟା ଆମେ ହେଉଛି ଆଣିକି ଅନ୍ୟଠୁ ବୁଣୁଛୁ ନା ଆଉ। ଲୋକାଲ।
ବର୍ତ୍ତମାନ ପରିସ୍ଥିତି ଆପଣ ପରିବାର ଚଳାଇବାକୁ ଅକ୍ଷମ। ସରକାର କ'ଣ ନିବେଦନ କରିବେ ଆପଣ ସହାୟତା?
ନିବେଦନ କିଛି ତ ସରକାର ବୁଝୁନାହାନ୍ତି, ଆମେ ନିବେଦନ କଲେ କ'ଣ ଲାଭ ଅଛି?
ଆଜି ତ କରୋନା ସକାଶୁ ସମସ୍ତେ ବସିଛନ୍ତି, ଆଉ ପରିବାର କେମିତି ଚଳିବ? ଆମେ ତ ମୂଲଟା ଆଣିଲେ ଖାଉଥିଲୁ, ଚଳୁଥିଲୁ, ଏବେ ତ ଆଣୁନୁ, ଖାଉନୁ। ଆଉ ବର୍ତ୍ତମାନ ଚାଉଳ ସରକାର ଦେଉଛି କ'ଣ 15 କିଲୋ ଚାଉଳ ପାଇଯିବ କି ଆମେ 3 ଜଣକୁ? ପାଇବନି। ଯେ କେମିତି ଚଳିବୁ? ସେଇ ବୁଣାକାର କରିକି ଚଳୁଛୁ। ଆଉ 5ଟା ଟଙ୍କା 10 ମଡ଼ା ସୂତା ଯଦି କରିବୁ 50ଟା ଟଙ୍କା ମିଳୁଛି, ଆମେ କେମିତି ଚଳିବୁ? ଏଥିରୁ 10ଟା ବବିନି କଲେ ଯାଇକି 50ଟା ଟଙ୍କା। ସିଏ ପୁଣି ଏମିତି ଭେଙ୍କେ ଭେଙ୍କେଇକି ସୂତା ଦେଇ ଦେଉଛନ୍ତି, ଆମେ ଖାଲି ପୁଣି କେରେ କେରେ କରିବୁ, ତାକୁ ପୁଣି ବୁଲେଇବୁ, ବହୁତ ପରିଶ୍ରମ। 50ଟା ଟଙ୍କାରେ କ'ଣ ପରିବାର ଚଳିବ କି?
ସରକାରଙ୍କ ତରଫରୁ କ'ଣ ଆପଣ ଅନୁଗୁଳ ସୋସାଇଟି ତରଫରୁ କ'ଣ?
କିଛି ସୋସାଇଟି ଫୋସାଇଟି କିଛି ଚାଲୁନି। ଖାଉଥିଲୁ, ବର୍ତ୍ତମାନ ଚାଉଳ ଯୋଡ଼େ ଦେଉଛି, ସିଏକୁ କ'ଣ ବତୁରିକି ଖାଇବୁ ନା କ'ଣ ଚାଉଳକୁ? ପୁଣି ମୂଲୁଟା ଆଣିଲେ ତ ପୁଣି ପନିପରିବା କି ତେଲ ଲୁଣ କିଣିକି ଖାଇବୁ, ଆଉ କେମିତି ଚଳିବୁ ଆମେ? ବହୁତ ହଇରାଣ ଆମେ ଚଳିବା ବିନା। 10ଟା ବବିନି ବୁଲେଇଲେ ଦିନ ଜାଗାରେ ଲାଗି ପଡ଼ିକି, ଘର କାମ ପୁଣି ଅଛି, ପିଲା ଛୁଆ ଅଛି, ଘର କାମ କରିକି ସବୁ କରିକି 10ଟା ବବିନି ବୁଲେଇ ବହୁତ ପରିଶ୍ରମ। 50ଟା ଟଙ୍କା ମଣିଷ ଏଥିରେ ଚଳିବ କେମିତି?